ଆମକୁ ସନ୍ଧ୍ୟାବେଳେ ଫୋନ୍ ଯାଉଛି, ତମ ଝିଅ ଦେହ ବହୁତ ସିରିୟସ୍, ତମେ ଆସିକି ଦେଖା କର ହସ୍ପିଟାଲରେ। ମୋ ନଣନ୍ଦକୁ, ମୋ ନଣନ୍ଦର ଶାଶୁ ଶ୍ୱଶୁର, ତାଙ୍କ ହଜବେଣ୍ଡ କାଲି ମିଶିକି ମାରି ଦେଇଛନ୍ତି ସମସ୍ତେ। ତାଙ୍କ ଶାଶୁ ଫୋନ୍ କରି କହିବେ, ହେଇ ତମ ଝିଅକୁ ନେଇଯାଅ, ହାଣିଦେବୁ, ମାରିଦେବୁ। ମୋ ନଣନ୍ଦକୁ, ମୋ ନଣନ୍ଦର ଶାଶୁ ଶ୍ୱଶୁର, ତାଙ୍କ ହଜବେଣ୍ଡ କାଲି ମିଶିକି ମାରି ଦେଇଛନ୍ତି ସମସ୍ତେ। ଆଜ୍ଞା, 9 ବର୍ଷ ହେଲାଣି ତାର ଲଭ୍ ମ୍ୟାରେଜ୍ ହେଇଥିଲା। ଆମ ଘର ମନ୍ଦିରରେ ବି, ଆମ ଘର ବାହାରେ ବାବା ବରୁଣେଶ୍ୱର ମନ୍ଦିରରେ ଆଡ଼ଭୋକେଟକୁ ନେଇକି ଆମର ମ୍ୟାରେଜ୍ କରାହେଇଥିଲା। ଗଲା କଲା ପରେ ସେମାନେ ଘରକୁ ଆସିଲେ। ଘରକୁ ଆସି ଆମେ ଆଣିକି ବି ଛାଡ଼ିଲୁ, ସେମାନେ ବି ତାଙ୍କ ପରିବାର ବି ଯାଇଥିଲେ। ଗଲା ପରେ ତାପରେ 6 ମାସ ଏମିତି ସେମିତି ସେ ଆଡ଼ଜଷ୍ଟ ହେଇକି ଚଳିଗଲା। ଚଳିଗଲା ପରେ ସେଠି ତାପରେ ମରା ଧରା ଭଲ ମନ୍ଦ ସବୁବେଳେ କରନ୍ତି। ସେ ଆଉ ଖବର ଦେଇପାରେନି କାହା ହାତରେ, କାହିଁକିନା ତାକୁ ଫୋନ୍ ନାହିଁ, କିଛି ନାହିଁ, ତାକୁ ଫୋନ୍ ବି ଦିଅନ୍ତିନି। ଏଇଭଳିଆ ଶୁଣିକି ଆମ ମଝିଆ ଜୋଇଁ ଯାଇଥିଲେ ଘରକୁ। ଗଲା ପରେ ତାଙ୍କୁ ଗୋଟେ ମୋବାଇଲ, ଗୋଟେ ଛୋଟ ମୋବାଇଲଟେ ଦେଇକି ଆସିଥିଲେ। ତାପରେ ଏଇଭଳିଆ ବାରମ୍ବାର ତାଙ୍କ ଭିଣେଇ ଯାଇକି ଗୋଟେ ମୋବାଇଲ ଦେଇକି ଆସିଥିଲେ। ତାପରେ ସେମାନେ ଛଡ଼େଇକି ତାକୁ ଫୋକାଡ଼ି ଦେଲେ। ଫୋକାଡ଼ି ଦେଲା ପରେ ଆଉ କୌଣସି କଣ୍ଟାକ୍ଟ କରିପାରୁନା। ସିଏ ବାରମ୍ବାର ବାରମ୍ବାର ବାଡ଼ିଆ ପିଟା କରିବେ। ବାଡ଼ିଆ ପିଟା କରିସାରିଲେ ତାଙ୍କ ଶାଶୁ ଫୋନ୍ କରି କହିବେ, ହେଇ ତମ ଝିଅକୁ ନେଇଯାଅ, ହାଣିଦେବୁ, ମାରିଦେବୁ, ଏମିତି କହିକି ତାକୁ ଆମକୁ ବାରମ୍ବାର କୁହନ୍ତି। ଆମେ ତାଙ୍କୁ କେତେ ଥର କହିଛୁ, ଯାହା ହେଇଛି ହେଇଛି, ଛୋଟ ଛୁଆଟେ, ଯାହା ଆମେ ଯାଇକି ବୁଝାବୁ ନା, ତୁମେ ଆସ, ନହେଲେ ଆମେ ତାକୁ ମାରିକି ଫୋପାଡ଼ି ଦେବୁ, ଇଏ କରିବୁ। ସେ ଥର ଦୁଇଥର ଏମିତି ନେଇକି ଛାଡ଼ି ଦେଇ ଆସିଛନ୍ତି। ତାପରେ ଆମ ଘରକୁ ବି ନେଇକି ସେ ଯାଇଛି, କେତେ ଥର ନେଇକି ଛାଡ଼ିକି ଆସିଛନ୍ତି। ଫେର ସେ ନିଜେ ଯିବେ ଆଣିବା ପାଇଁ, ଯାହା ହେଇଛି ହେଇଛି ବୁଝି ବାଜିକି ଫେର ନେଇକି ଆସିବେ। ବାରମ୍ବାର ବାରମ୍ବାର ଏଇଭଳିଆ ଯିବ, 5000 ଦିଅ, 10,000 ଦିଅ, ମୋତେ ଏଇଟା ଦିଅ, ସେଇଟା ଦିଅ, ମୋତେ ବାଡ଼ଉଛନ୍ତି, ପିଟୁଛନ୍ତି କହିକି ସେ ନେଇକି ଆସେ। ଆମର ଯେଉଁ ମୋ ଶ୍ୱଶୁର ମୂଲିଆ ମୁଣ୍ଡ, ଯେତିକି ଆମେ ଯେତିକି ସେତିକିରେ ଆମେ ଆଡ଼ଜଷ୍ଟ ହେଇକି ତାକୁ ବି ଆମେ ଅନେଇଲା ପରେ ତାକୁ ସେ ମଝିରେ ବି ଥରେ ଏଇଭଳିଆ ବାଡ଼ାପିଟା କଲା ପରେ ସେ ଯାଇକି ମଞ୍ଚେଶ୍ୱର ଥାନାରେ ବି କେସ୍ କରିଥିଲେ। କେସ୍ କଲା ପରେ ସେମାନେ ଫୋନ୍ କଲେ ଘରକୁ, ଘରକୁ ମୋତେ ଫୋନ୍ କଲେ, କହିଲେ ଏଇଭଳିଆ ହେଇଛି ଅସୁବିଧା, ନଣନ୍ଦକୁ, ତୁମ ନଣନ୍ଦ ଏଇଠି ଆସି ପହଞ୍ଚନ୍ତି, ତାକୁ ଯେଉଁ ବାଡ଼ାପିଟା କରିକିନା ପୁରା ମାନେ ତ ଅବସ୍ଥା ଖରାପ, ଆମେ କ'ଣ କରିବୁ, ଆଉ କେସ୍ ରଖିବୁ କି ନାହିଁ? ମୁଁ କହିଲି ମୁଁ ତ ଆମ ଘରେ କେହି ନାହାନ୍ତି, ମୁଁ ଠିକ୍ ଅଛି, ମୁଁ ଆପଣଙ୍କୁ କଲ୍ କରିକି କହୁଛି। କଲ୍ କଲା ପରେ ସିଏ ହେଉଛି ଯାଇକି ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ବୁଝେଇ ସୁଝେଇ ଘରକୁ ନେଇ ଆସିଥିଲେ। ସବୁବେଳେ ଏଟା ଆଣିବ, ସେଟା ଆଣିବ, ପଇସା ଆଣିବ, ସୁନା ଆଣିବ। ଆମର ତ ଆଜ୍ଞା ସବୁବେଳେ। ହଁ, କହିଛି ବି, ବାଡ଼ ମାଡ଼ ଖାଇକି ବି ସେ ଘରକୁ ବି ଯାଏ ବହୁତ ଥର। ଘରକୁ ଗଲା ପରେ ମୋ ଶ୍ୱଶୁର ଧାର କର୍ଜ କରିକି ଆଣିଦେବେ, ଆମେ ଆଣିକି ଦେବୁ, ଫେର ଆଣିକି ମୁଁ ନିଜେ ଛାଡ଼ିବି, ନହେଲେ ତାଙ୍କ ଭିଣେଇ ଛାଡ଼ିବେ, ଛାଡ଼ିକି ଯାଉ ବୁଝେଇ ବାଝେଇ। ଏଇଥର ଫେର ମଝିରେ ବି ସେମିତି ଯାଇଥିଲେ, ଥାନାରେ କେସ୍ କରିଥିଲେ, ବୁଝି ବାଝିକି ଆସିଥିଲେ। ତାପରେ କାଲି ହଠାତ୍ ଆମକୁ ସନ୍ଧ୍ୟାବେଳେ ଫୋନ୍ ଯାଉଛି, ତମ ଝିଅ ଦେହ ବହୁତ ସିରିୟସ୍, ତମେ ଆସିକି ଦେଖା କର ହସ୍ପିଟାଲରେ। ମୁଁ କହିଲି ହସ୍ପିଟାଲରେ କ'ଣ ହେଇଛି? ନା ତୁମେ ଆସିକି ଦେଖା କର। ଆଉ କେହି କିଛି କହିଲେନି, ସେ ତାଙ୍କର କହିକି କାଟିଦେଲେ। କାଟିଦେଲା ପରେ ମୁଁ ଫେର ଫୋନ୍ କଲି, ମୁଁ କହିଲି କ'ଣ ହେଇଛି କୁହ। ନା ତମକୁ ତ କହିଲୁ ଆସି ଥାନାରେ ଦେଖା କରିବ, କ'ଣ ନା ହସ୍ପିଟାଲ ଆସି ଦେଖା କରିବ, କ'ଣ ହେଇଛି ବୋଲି ତମକୁ କ'ଣ ଏଠି ସବୁ କଥା ନିହାତି କହିବା ଦରକାର? ଆମ ଟିକେ ଡାଉଟ୍ ହେଲା କ'ଣ ହେଇଛି କି, ଏମିତି ତ ବାଡ଼ାପିଟା କରନ୍ତି, କିଛି ଅସୁବିଧା ହେଇଛି, କ'ଣ କରିଛି। ମୁଁ ତାପରେ ଆମର ଦାଦାଙ୍କୁ କଲ୍ କରିକି କହିଲି। କଲ୍ କଲା ପରେ ସିଏ କହିଲେ କି ହଉ, ମୁଁ ବୁଝୁଛି କ'ଣ ହେଇଛି ଧରିଛି। ତାଙ୍କର ଜଣେ ରିଲେଟିଭ୍ ଅଛନ୍ତି ଏଇଠି, ସିଏ ତାଙ୍କୁ କଲ୍ କରିକି କହିଲେ କି ଅସୁବିଧା ଏଇଭଳିଆ ହେଇଛି, ତମେ ଜଲ୍ଦି ଆସି ପହଞ୍ଚ। ଆମେ ଆଜ୍ଞା ଏବେ କ'ଣ ଦେଖିବୁ ଆଜ୍ଞା, ଆମର ତ ଦେଖିଲୁ, ଆମେ ଦେଖିଲୁ, ଆମେ ତ ରାତିରୁ ଆସିକି ହସ୍ପିଟାଲ ଥାନା, ଥାନାରୁ ହସ୍ପିଟାଲ ହେଉଛୁ, ଏପର୍ଯ୍ୟନ୍ତ ଆମେ ବି ଆମ ପିଲାକୁ ଦେଖିନୁ ଏପର୍ଯ୍ୟନ୍ତ। ଏଠି ଆସିକି ଆମେ ଏଠି ଶୁଣିଲୁ। ଆମେ କ'ଣ ଚାହିଁବୁ? ଆମକୁ ନ୍ୟାୟ ଦରକାର, କାହିଁକି ନା ଆମର ଛୋଟ ଛୋଟ ସିଏ ନଣନ୍ଦ ଆମର କହିଲା ଭଳିଆ ଜୀବନରୁ ଜାଣି ମାରି ଦେଇଛନ୍ତି, ଏତେ ନିର୍ଯାତନା ଦେଇଛନ୍ତି, ଜବରଦସ୍ତି ମାରି ଦେଇଛନ୍ତି। ମାରିଲା ପରେ ତାଙ୍କ ଛୋଟ ଛୋଟ ଛୁଆ ଦୁଇଟା ହେଇଗଲା, ଆମ ଛୁଆଙ୍କର କ'ଣ ହେବ? ତାଙ୍କର ଏ ବାପା ମା ଦୁଇଟା କାନ୍ଦୁଛନ୍ତି, କହୁଛନ୍ତି, ତାଙ୍କର ଆମେ କ'ଣ କରିବୁ? ଛୋଟ ଛୋଟ ଛୁଆ ଦୁଇଟାଙ୍କୁ ଆମେ କ'ଣ କରିବୁ? ଆମେ ନ୍ୟାୟ ଚାହୁଁଛୁ।